ଦୀର୍ଘ 3.5 ବର୍ଷ ପରେ ଟେଷ୍ଟରେ ଶତକ କଲେ କୋହଲି। ବିରାଟ କୋହଲିଙ୍କ ଲକେଟ୍ରେ କ'ଣ ଅଛି? ଶତକ ଲଗାଇବା ପରେ ଯାହାକୁ ଦେଲେ ଚୁମ୍ବନ। ଅହମ୍ମଦାବାଦ ଟେଷ୍ଟରେ ଶତକ ହାସଲ କରିବା ପରେ ଆପଣ ବିରାଟ କୋହଲି କରିଥିବା ସେଲିବ୍ରେସନ ଦେଖୁଛନ୍ତି କି? ଯଦି ଦେଖିଥାନ୍ତି, ତେବେ ନଜର କରିଥିବେ ଯେ ସେ ନିଜ ଲକେଟ୍ ବାହାର କରି ତାଙ୍କୁ ଚୁମ୍ବନ ଦେଇଥିଲେ। ଯଦିଓ ଏହା କରିବା କେବଳ ଅହମ୍ମଦାବାଦ ଟେଷ୍ଟରେ ନଥିଲା, ବରଂ ଯେତେବେଳେ ବିଗତ ବର୍ଷରେ ବିରାଟ କୋହଲି ଏକ ଶତକ ସ୍କୋର ମାରିଛନ୍ତି, ସେତେବେଳେ ମଧ୍ୟ ଆମେ ତାଙ୍କୁ ଲକେଟକୁ ଚୁମ୍ବନ କରୁଥିବାର ଦେଖିଛୁ। ତେବେ ଏହା ଜାଣିବା ଆବଶ୍ୟକ ଯେ ବିରାଟ କୋହଲିଙ୍କ ସେହି ଲକେଟ୍ରେ କ'ଣ ବିଶେଷତା ରହିଛି, ସେ କାହିଁକି ସେହି ଲକେଟକୁ ଚୁମ୍ବନ ଦେଇ ନିଜର ଶତକ ସେଲିବ୍ରେସନ କରୁଛନ୍ତି। ଅହମ୍ମଦାବାଦରେ ବିରାଟ କୋହଲି ଟେଷ୍ଟ କ୍ରିକେଟରେ ଏକ ଶତକ ହାସଲ କରିଛନ୍ତି। ଏଥିପାଇଁ 1205 ଦିନର ଦୀର୍ଘ ଅପେକ୍ଷା କରିବାକୁ ପଡ଼ିଥିଲା। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 75ତମ ଶତକ ଥିବାବେଳେ ତାଙ୍କର ଟେଷ୍ଟ କ୍ୟାରିୟରର ଏହା 28ତମ ଶତକ ଥିଲା। ଦୀର୍ଘ ବ୍ୟବଧାନ ପରେ ଯେତେବେଳେ ଶତକ ରେଡ୍ ବଲ୍ କ୍ରିକେଟରେ କରିଥିଲେ କୋହଲି, ସେତେବେଳେ ମଧ୍ୟ ତାଙ୍କ ଲକେଟକୁ ଚୁମ୍ବନ ଦେଇଥିଲେ। କ୍ରିକେଟ ପଡ଼ିଆରେ ଅନେକ ଥର ପାଇଁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବିରାଟ କୋହଲି ପଡ଼ିଆରେ ଏକ ଶତକ କରିବା ପରେ ଲକେଟକୁ ଚୁମ୍ବନ ଦେଉଥିବା ଫଟୋ ପ୍ରଥମେ ଜାନୁଆରୀ 2018ରେ ହେଡଲାଇନରେ ଆସିଥିଲା। ସେତେବେଳେ ସେ ସେଞ୍ଚୁରିୟନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 217 ବଲ୍ର ସମ୍ମୁଖୀନ ହୋଇ 153 ରନ୍ ସ୍କୋର କରିଥିଲେ। ଏହାର 7 ମାସ ପରେ ବିରାଟ କୋହଲି ଜୁଲାଇ 2018ରେ ଇଂଲଣ୍ଡରେ ନିଜର ପ୍ରଥମ କ୍ୟାରିୟରର 22ତମ ଟେଷ୍ଟ ଶତକ ହାସଲ କରିଥିଲେ ଏବଂ ଏହାପରେ ପୁଣି ଲକେଟକୁ ଚୁମ୍ବନ ଦେଇଥିଲେ। ବିରାଟ କୋହଲିଙ୍କ ଏହି ସେଲିବ୍ରେସନ ପୁଣି ଥରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଟେଷ୍ଟ କ୍ରିକେଟରେ କିଛି କରିବା ପରେ ବିରାଟ ଏହା କରନ୍ତି ତାହା ନୁହେଁ। ଗତ ବର୍ଷ ଯେତେବେଳେ ସେ ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଟି20 ଶତକ ହାସଲ କରିଥିଲେ, ସେତେବେଳେ ମଧ୍ୟ ଲକେଟକୁ ଚୁମ୍ବନ ଦେଇଥିଲେ। ବିରାଟ କୋହଲିଙ୍କ ଲକେଟରେ କ'ଣ ରହିଛି ବିଶେଷ? ଏଥିରୁ ସ୍ପଷ୍ଟ ଯେ ବିରାଟ କୋହଲିଙ୍କ ସେଲିବ୍ରେସନରେ ଏହି ଲକେଟ୍ ଖାସ୍ ଭୂମିକା ନେଉଛି। କିନ୍ତୁ ଏହି ଲକେଟରେ ବିଶେଷତା କ'ଣ? ତେବେ ଆପଣଙ୍କୁ କହି ରଖିବୁ ଯେ ବିରାଟ କୋହଲି ଯେଉଁ ଲକେଟ୍ ଚୁମ୍ବନ କରନ୍ତି, ତାହା ସାଧାରଣ ନୁହେଁ। ଏହା ବାସ୍ତବରେ ତାଙ୍କର ମ୍ୟାରେଜ ରିଙ୍ଗ। ପ୍ରସିଦ୍ଧ କମେଣ୍ଟେଟର ହର୍ଷଲ ଭୋଗଲେ ତାଙ୍କ କମେଣ୍ଟ୍ରି ସମୟରେ କହିଥିଲେ ଯେ ଏହା ତାଙ୍କ ପ୍ରେମର ସଂକେତ ଅଟେ। ଏହା କରି କୋହଲି ପତ୍ନୀ ଅନୁଷ୍କା ଶର୍ମାଙ୍କ ପ୍ରତି ତାଙ୍କର ପ୍ରେମ ପ୍ରଦର୍ଶନ କରନ୍ତି, ଯିଏ ତାଙ୍କୁ ପଡ଼ିଆ ବାହାରେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି।